ହାଏ, ହ୍ୟାଲୋ, ନମସ୍କାର ଦର୍ଶକ ବନ୍ଧୁ। ଆଜିର ଏଇ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କୁ ପୁଣି ଥରେ ମୁଁ ସ୍ୱାଗତ କରୁଛି। ଆଶା ଏବଂ ଭରସା ଅଛି ଆପଣମାନେ ସେଇବେଳେ ଭଲରେ ଥିବେ ଏବଂ ଆପଣମାନେ ସବୁବେଳେ ଭଲରେ ରୁହନ୍ତୁ ଏବଂ ଆପଣଙ୍କ ମୁହଁରେ ସବୁବେଳେ ହସ ଖେଳି ରୁହୁ। ଦର୍ଶକ ବନ୍ଧୁ, ଆଜିର ଏଇ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କୁ ମୁଁ ପୁଣି ଥରେ ସ୍ୱାଗତ କରୁଛି। ଆଜି ଆମେ ଏମିତି ଏକ ମୁଭି ବିଷୟରେ ଡିସ୍କସ୍ କରିବା, ମାନେ ସେ ମୁଭିର ରିଭ୍ୟୁ, ଫୁଲ୍ ମୁଭିର ଷ୍ଟୋରି ରିଭ୍ୟୁ ବିଷୟରେ ଡିସ୍କସ୍ କରିବା, ଯେଉଁଟାକି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ସାରା ଏଣ୍ଟରଟେନମେଣ୍ଟ ଆପଣମାନେ ହେବାକୁ ଯାଉଛନ୍ତି। ତ ଚାଲନ୍ତୁ ନା, ଆଉ ଲେଟ୍ କ'ଣ ପାଇଁ କରିବା? ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫାଇନାଲି ଦର୍ଶକ ବନ୍ଧୁ, ଆଜି ଆମେ ଯେଉଁ ମୁଭିଟି ବିଷୟରେ ଆମେ ଡିସ୍କସ୍ କରିବା, ମୁଭିର ନାଁ ହେଉଛି ସିଂଘମ ଏଗେନ୍, ଯେଉଁଟାକି ଆପଣମାନେ ପ୍ରାୟ ଦେଖି ସାରିଥିବେ। ତ ଏ ମୁଭିଟି ରିଲିଜ୍ ହୋଇଥିଲା ନଭେମ୍ବର 1 ତାରିଖ 2024ରେ ରିଲିଜ୍ ହୋଇଛି ଏବଂ ଏବେ ମଧ୍ୟ ମୁଭିର କ୍ରେଜ୍ ଚାଲିଛି। ମୁଭିର ବଜେଟ୍ ଥିଲା, ମୁଁ କହିଦେଉଛି, ମୁଭିର ବଜେଟ୍ ଥିଲା 350 କୋଟି। ଏଥିରେ ଆମର ଲିଡ୍ ଆକ୍ଟର ଅଛନ୍ତି ଅଜୟ ଦେବଗନ ଏବଂ ତାଙ୍କ ସହିତ ସବୁ ଅନ୍ୟାନ୍ୟ ଆକ୍ଟରମାନେ ଅଛନ୍ତି, ଯେଉଁଟାକି ଆପଣମାନେ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ସବୁ ଜାଣିପାରିବେ। ତ ମୁଭିର ବଜେଟ୍ ମୁଁ କହିସାରିଲି, ମୁଭିର ବଜେଟ୍ ହେଉଛି 350 କୋଟି। ମୁଭିଟି ନଭେମ୍ବର 1 ତାରିଖରେ ରିଲିଜ୍ ହୋଇଥିଲା। ଏଥିରେ ଆମର ସବୁ ଆକ୍ଟରମାନେ ଅଛନ୍ତି ଅଜୟ ଦେବଗନ ସାର୍, ଅକ୍ଷୟ କୁମାର ସାର୍, ଅର୍ଜୁନ କପୁର, ଟାଇଗର ଶ୍ରଫ, ଆଉ ଅଛନ୍ତି ଏଥିରେ ରଣବୀର ସିଂ, ଦୀପିକା ପାଦୁକୋନ। ମାନେ ଓଭରାଲି ଦେଖିବା ପାଇଁ ଗଲେ ସବୁ ବଡ଼ ବଡ଼ ଆକ୍ଟର, ମାନେ ଷ୍ଟାରକାଷ୍ଟ ପୁରା ଦମଦାରିଆ ଅଛି। ମୁଭିର ଆମର ଡିରେକ୍ଟର ଅଛନ୍ତି, ଆପଣମାନେ ତ ଜାଣିଥିବେ, ଯିଏକି କେବେ ବି ତାଙ୍କ ଯେଉଁ ଯେତେ ମୁଭି ଆସିଛି, କେବେ ବି ସେ ବଜେଟରେ କମ୍ପ୍ରମାଇଜ୍ କରନ୍ତି ନାହିଁ। ସେ ଆଉ କେହି ନୁହନ୍ତି, ୱାନ୍ ଆଣ୍ଡ ଅନଲି ରୋହିତ ସେଠୀ ସାର୍। ଆପଣମାନେ ଜାଣିଥିବେ, ରୋହିତ ସେଠୀ ସାର୍ ଅଛନ୍ତି ମାନେ ମୁଭିର ତ ପୁରା ଧମାକା ହେବାର ଅଛି ହିଁ ଅଛି। ଆପଣ ତାଙ୍କର ଯେତେ ବି ମୁଭି ଦେଖିଥିବେ, ଗୋଲମାଲ, ଗୋଲମାଲ ଏଗେନ୍, ଗୋଟେ ଯେତେ ମୁଭି ଦେଖିଥିବେ, ସବୁଗୁଡ଼ାରେ ଗାଡ଼ିର ସବୁ ଯେତେ ବ୍ଲାଷ୍ଟ ହେବାର ସିନ୍ ଥାଏ ବା ଆକ୍ସନ୍ ଯେତେ ମୁଭି ଅଛି ତାଙ୍କର, ସବୁ ପୁରା ଧମାକେଦାର ମୁଭି ଥାଏ। ଏଇ ମୁଭିଟି ବି ଆପଣମାନେ ସେଇଭଳିଆ ଦେଖିବା ପାଇଁ ପାଇବେ। ପୁରା ଆକ୍ସନ୍ର ଭରପୁର ପ୍ୟାକେଜ୍ ଅଛି ମୁଭିରେ। ଏଥିରେ ଆପଣମାନେ ଦେଖିବା ପାଇଁ ପାଇବେ ଟାଇଗର ଶ୍ରଫଙ୍କର ଫୁଲି ଆକ୍ସନ୍। ଏଟାକି ଷ୍ଟୋରି ଲାଇନ୍କୁ ଯଦି ଆମେ ଯିବା, ତାହେଲେ ମୁଁ ଯେତିକି ମୁଭି ଦେଖି ସାରିଲିଣି, ମୋ ହିସାବରେ ମୁଭିଟି ବହୁତ ମସ୍ତ ହେଇଛି, ଭଲ ହେଇଛି। ଷ୍ଟୋରି ଆମେ ଯଦି ଦେଖିବା, ଷ୍ଟୋରିରେ ଯେଉଁ ଏଠି ଆମର ଲିଡ୍ ଆକ୍ଟ୍ରେସ୍ ଅଛନ୍ତି କରୀନା କପୁର। କରୀନା କପୁରଙ୍କୁ ଆପଣମାନେ ଜାଣିଥିବେ, ସେ ଜଣେ ବହୁତ ଭଲ ଆକ୍ଟର, ଭଲ ଆକ୍ଟ୍ରେସ୍। ମାନେ ସେ ଭଲ ତାଙ୍କ ଆକ୍ଟିଂର ଯେଉଁ ସ୍କିଲ୍ ବହୁତ ଭଲ ଭାବରେ ସେ ପ୍ଲେ କରନ୍ତି। ଏଥିରେ ଆପଣ ଦେଖିବା ପାଇଁ ପାଇବେ, ସେ ଯେଉଁ ତାଙ୍କର ଯେଉଁ କ୍ୟାରେକ୍ଟରରେ ପ୍ଲେ କରିଛନ୍ତି, ସେ ଗୋଟେ ମାନେ ଏଥିରେ ସେ ରାମଲୀଲାକୁ ଗୋଟିଏ ଭଲ ଅନ୍ଦାଜରେ ସେ ଏକ୍ସପ୍ରେସ୍। ଏଥିରେ ଆପଣମାନେ ଦେଖିବା ପାଇଁ ପାଇବେ, କରୀନା କପୁର ରାମଲୀଲାକୁ ଗୋଟିଏ ଭଲ ୱେରେ ପ୍ରେଜେଣ୍ଟ ଯେଉଁ କରୁଛନ୍ତି, ମାନେ ତାଙ୍କର ସେଇଟା ଗୋଟେ ଜବ୍ କହିଲେ କିଛି ଭୁଲ ହେବ ନାହିଁ। ସେ ରାମଲୀଲାକୁ ପ୍ରେଜେଣ୍ଟ କରନ୍ତି, ଯେଉଁଟାକି ତାଙ୍କ ରିଏଲ୍ ଲାଇଫ୍ରେ ମାନେ ରାମାୟଣକୁ ବେସ୍ କରିକି ମୁଭିଟି କରିଛନ୍ତି।
तो लंका जली है।
ଠିକ୍ ଅଛି, କିନ୍ତୁ ଏଇଟା ଦେଖିବା ପାଇଁ ଗଲେ ପୁରା ଡାଇରେକ୍ଟଲି ରାମାୟଣ ଆମେ କହିପାରିବା ନାହିଁ। ଯେଉଁଟାକି ରାମାୟଣରେ ଯେଉଁ ଭଳିଆ ସବୁ ହେଇଥିଲା, ତାଙ୍କ ରିଏଲ୍ ଲାଇଫ୍ରେ ମଧ୍ୟ ସେଇଭଳିଆ ହେଉଛି। ଯେମିତିକି ଏଥିରେ ଅର୍ଜୁନ କାପୁର ଅଛନ୍ତି, ସେ ଆପଣମାନେ ତାଙ୍କୁ ମୁଭି ଦେଖିଲା ପରେ ଜାଣିପାରିବେ ତାଙ୍କୁ।
वो आग का तूफान है।
ରାବଣ କ୍ୟାରେକ୍ଟରଟି ଆପଣମାନଙ୍କୁ ଦେଖିଲା ପରେ ଲାଗିବ, କିନ୍ତୁ ରିଏଲରେ ସେଇଟା ରାବଣ ନୁହଁ, କିନ୍ତୁ ସେଇଭଳିଆ ହିଁ ସେ ପ୍ଲେ କରିଛନ୍ତି। କେମିତି କରୀନା କପୁରକୁ କେମିତି କିଡ଼ନାପ୍ ହେଉଛି, ତାପରେ ଆମର ସବୁ ଯେତେ ହିରୋ ଅଛନ୍ତି, ଅଜୟ ଦେବଗନ ସାର୍, ଟାଇଗର ଶ୍ରଫ ଏବଂ ଅକ୍ଷୟ କୁମାର, ରଣବୀର ସିଂ, ଯେତିକି ବି ମାନେ ହିରୋ ଅଛନ୍ତି, କେମିତି ସବୁ ତାଙ୍କର ଯେଉଁ ଏଣ୍ଟ୍ରି କ୍ୟାମିଓ ସିନ୍ ଗୁଡ଼ା, ଭାଇ ସାହେବ, କ'ଣ ହେଇଛି, ପୁରା ବବାଲିଆ। ଆପଣମାନେ ହଲ୍ରେ ଦେଖିବେ, ଯେଉଁ ଆପଣଙ୍କ ମାନେ ଚିଲେଇ ଚିଲେଇ ଆପଣଙ୍କ ପାଟିରୁ ଗଳା ଶୁଖିଯିବ। ଆପଣ ଯେଉଁମାନେ ଯେଉଁ ପ୍ରକାର କ୍ରେଜ୍ ଅଛି ଏଥିରେ। ସବୁଠୁ ମୋତେ ଏଣ୍ଟ୍ରି ସିନ୍ର ସବୁଠୁ ଭଲ ଲାଗିଲା ହେଉଛି ସବୁଠୁ ଆମର ଟାଇଗର ଶ୍ରଫ ଏବଂ ଅକ୍ଷୟ କୁମାର ସାର୍ଙ୍କର। ଯେତେବେଳେ ଟାଇଗର ଶ୍ରଫଙ୍କ ଏଣ୍ଟ୍ରି ହେଉଛି, ଓ ଭାଇ, କ'ଣ ସିଟି, କ'ଣ ତାଳି, ଅଡ଼ିଏନ୍ସଙ୍କର ଯେଉଁ କ୍ରେଜ୍। ଆଉ ଅକ୍ଷୟ ସାର୍ଙ୍କର ଯେଉଁ ଏଣ୍ଟ୍ରି ଟାଇମ୍ରେ ଯେଉଁ ହେଲିକପ୍ଟର ସିନ୍, ଆପଣ ତ ଜାଣିଥିବେ ଅକ୍ଷୟ କୁମାର ଖିଲାଡ଼ି କିଙ୍ଗ। ଯେତେବେଳେ ବି ଯେଉଁ ମୁଭିରେ ବି ସେ ଏଣ୍ଟ୍ରି କଲେ, ସବୁବେଳେ ସେ ଏରୋପ୍ଲେନ୍ ନହେଲେ ହେଲିକପ୍ଟର, ଏଇସବୁ ଇଏରେ ସେ ଏଣ୍ଟ୍ରି ସିନ୍ ତାଙ୍କର ଥାଏ। ତ ଦର୍ଶକ ବନ୍ଧୁ, ମୁଁ କହିଦେଉଛି, ମୁଭିଟି ଆପଣ ଦେଖନ୍ତୁ, ବହୁତ ହି ଧମାକେଦାର ମୁଭି ହେଇଛି।
ଷ୍ଟୋରି ଲାଇନ୍ ଦେଖିବା ପାଇଁ ଗଲେ ବହୁତ ଭଲ ହେଇଛି। ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଆମ ୟଙ୍ଗ ଜେନେରେସନ୍ ମାନଙ୍କୁ ଖାସ୍ କରିକି, ଆପଣମାନଙ୍କୁ ସବୁବେଳେ ଆକ୍ସନ୍ ବାଲା ମୁଭି ଭଲ ଲାଗେ ନା, ତ ଯାଆନ୍ତୁ ନା, ସିଂହମ ଏଗେନ୍ ଥରେ ଦେଖନ୍ତୁ, ଆପଣଙ୍କୁ କେମିତି ଲାଗିବ ତାପରେ ମତାମତ ଦେବେ। ନିଶ୍ଚିତ ଭାବରେ ବହୁତ ଭଲ ହେଇଛି। ଅଜୟ ଦେବଗନ ସାର୍ଙ୍କର ତାଙ୍କର ଯେଉଁ ଆକ୍ଟିଂ, ତାଙ୍କର ଇମୋସନ୍ ସିନ୍ ଆପଣମାନେ ଏଥିରେ ଦେଖିବା ପାଇଁ ପାଇବେ, ଯେଉଁଟାକି ବହୁତ ଭଲ ହେଇଛି। ଏବଂ ହଁ, ଏଥିରେ ମୁଁ କହୁଛି, ଏତେ ସେମିତି କିଛି ସସ୍ପେନ୍ସ ବାଲା ସେମିତି କିଛି ଷ୍ଟୋରି ନାହିଁ, ଖାଲି ଜଷ୍ଟ ଆକ୍ସନ୍ ବାଲା ମୁଭି। ଆପଣମାନେ ଟୋଟାଲି ଏଣ୍ଟରଟେନମେଣ୍ଟ ହେବେ। ମୁଭିର ବଜେଟ୍ ଥିଲା 350 କୋଟି, ଏବେ ପାଖାପାଖି ଆପ୍ରୋକ୍ସିମେଟଲି 190 କୋଟି ପାଖାପାଖି ଇନକମ୍ କରି ସାରିଲାଣି। 10-11 ଦିନ ଭିତରେ ଏତିକି ଇନକମ୍ ହେଇସାରିଲାଣି। ଲାଗୁଛି ମୁଭିଟି ବ୍ଲକବଷ୍ଟର ସୁନିଶ୍ଚିତ ଭାବରେ ହେବ, କାରଣ 350 ଆଉ 190 ଭିତରେ ଆଉ ବେଶୀ ଡିଷ୍ଟାନ୍ସ ନାହିଁ। ଆଉ କିଛି ଦିନ ମଧ୍ୟରେ ତାର ଯେତିକି ବଜେଟ୍ ଥିଲା, ଲାଗୁଛି ତାର ବଜେଟ୍କୁ କ୍ରସ୍ କରିବ, ଯାହାଫଳରେ ମୁଭିଟି ବ୍ଲକବଷ୍ଟର ହେବାକୁ ଯାଉଛି। ଆଶା ଏବଂ ଭରସା ଅଛି, ଆପଣମାନେ ମୁଭିଟି ଦେଖନ୍ତୁ। ଗୀତ, ଆକ୍ସନ୍, ଆପଣମାନେ ଯେଉଁଟା ବି ଚାହିଁବେ, ମୁଭି ପୁରା ଏ ଟୁ ଜେଡ଼୍ ସବୁ ଅଛି। ମୁଭିଟି ନିଶ୍ଚିତ ଭାବରେ ଭଲ ଲାଗିବ। ଆଶା ଅଛି ମୁଭିଟି ଆପଣମାନେ ଦେଖି ସାରିଥିବେଣି। ଯଦି ଦେଖିନାହାନ୍ତି, ତାହେଲେ ମୁଭିକୁ ହଲ୍ରେ ଦେଖନ୍ତୁ, ନଚେତ୍ ହଲ୍ ଯଦି ଯାଇପାରୁନାହାନ୍ତି, ତାହେଲେ ଆପଣ ଟେଲିଗ୍ରାମରେ ମଧ୍ୟ ତାର ଲିଙ୍କ୍ ଆସିଯାଇଛି, ଟେଲିଗ୍ରାମରେ ମଧ୍ୟ ଆପଣ ଦେଖିପାରିବେ, ଯେଉଁଟାକି ତାର ମଜା ନେଇପାରିବେ। ମୁଁ ତ ଆପଣମାନଙ୍କୁ ଆଡ଼ଭାଇସ୍ ଦେବି, ଆପଣ ହଲ୍କୁ ଯାଆନ୍ତୁ, ହଲ୍ର ମଜା କିଛି ନିଆରା ଥାଏ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ସିଂହମ ଏଗେନ୍କୁ ଆପଣମାନେ ଦେଖି ସାରିଥିବେଣି ଏବଂ ଏଇଭଳିଆ ସବୁ ଅପଡ଼େଟ୍, ସବୁ ନ୍ୟୁ ନ୍ୟୁ ମୁଭି ଦେଖିବା, ମାନେ ନ୍ୟୁ ମୁଭିର ସବୁ ଅପଡ଼େଟ୍ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଶା ଅଛି ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଥିବ। ଆଉ ଗୋଟେ ଦେଖା ହେବ ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ, ଆଶା ଅଛି। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ରହିଲି, ନମସ୍କାର।